ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କରଞ୍ଜକୁଟ ଶିବ ମନ୍ଦିର ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାସଂଘ ଗୋଲାମୁଣ୍ଡାଙ୍କ ବୈଠକ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଞ୍ଜକୁଟ ଶିବ ମନ୍ଦିର ପରିସରରେ ଓଡିଶା ଡ୍ରାଇଭର ମହାସଂଘ ଗୋଲାମୁଣ୍ଡା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ନିର୍ମଳ ଘିଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଡ୍ରାଇଭର ଉପସ୍ଥିତ ରହି ବିଭିନ୍ନ ଦାବି ତଥା ଗାଡ଼ି ମାଲିକମାନେ ମନମୁଖୀ ଡ୍ରାଇଭରମାନଙ୍କୁ ବହିଷ୍କାର କରିବା, ସରକାରଙ୍କ ଦୈନିକ ମଜୁରୀ ମୁତାବକ ଗାଡ଼ି ମାଲିକମାନଙ୍କଠାରୁ ପ୍ରାପ୍ୟ ପାଇବା, କୌଣସି ଦୁର୍ଘଟଣା ସମୟରେ ଡ୍ରାଇଭରମାନଙ୍କୁ ସହଯୋଗ କରିବା ଏପରି ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କେଗାଁ ଜୋନ୍ ଡ୍ରାଇଭରମାନଙ୍କ ପରିଚାଳନାରେ ବୈଠକଟି କୋଭିଡ ନିୟମ ମାନି ଶାନ୍ତି ଶୃଙ୍ଖଳା ସହ ସମ୍ପାଦିତ ହୋଇଥିଲା। ଉକ୍ତ ବୈଠକରେ ଉପସଭାପତି ସନ୍ତୋଷ ଭୋଇ, କୋଷାଧ୍ୟକ୍ଷ ଦୁଳମଣି ସାହୁ, ବ୍ଲକ ପରିଚାଳକ ଟୁନା ଭାଟି, ଉପ ବ୍ଲକ ପରିଚାଳକ ଦେବାନନ୍ଦ ମସରା, ରାହୁଲ ଦାସ, କିଷାନ ସାହୁ, ଜଗବନ୍ଧୁ ଘି, ଜଗସନ ନାୟକ, ସରୋଜ କୁମାର ରଣା, ରାଜେଶ ବର୍ଗତି, ନୀର୍ତ ଭୋଇ, ପ୍ରଭାତ ତାଣ୍ଡି, ପଙ୍କଜ କାଣ୍ଡ, ଦୁଳମଣି ଚଳାନ, ବଜରଙ୍ଗ ଭୋଇ, କ୍ଷୀରସିନ୍ଧୁ ନାୟକ, ଜିତେନ୍ଦ୍ର ପୁଟେଲ, ଜୁଗିରାମ ଧଙ୍ଗଡା ମାଝୀ, ରଘୁମଣି ବାଗ, ରମାକାନ୍ତ ପୁଟେଲ, ପୀତାମ୍ବର ପୁଟେଲ, ରାକେଶ ଚଣ୍ଡୀ ଓ ସୀତାରାମ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲକ ୟୁନିୟନ ମିଟିଂ ଡାକିଛୁ ଆମେ। ବ୍ଲକ ୟୁନିୟନ ମିଟିଂ ବେଲେ ଆମର ଗୋଲାମୁଣ୍ଡାରେ 28 କି 30ଟା ବ୍ଲକ ଅଛେ, ଇ ଜିପି ଅଛେ, ସେ ଜିପି ହିସାବେ ଆମେ ଡାକିଛୁ। ତ ଏବେ ଆମର ବ୍ଲକ ଏଡ଼ମିନ୍ ଅଛନ୍ ଟୁନା ଭାଟି। ତ ଟୁନା ଭାଟି ହଉଛନ୍, ସେ ସବୁ କିଛି ସମ୍ପର୍କ କରୁଛନ୍। ଓଡ଼ିଶା ମହାସଂଘରେ ଆମର ଯେନ୍ ଅଜୁ ଭାଇମାନେ ଅଛନ୍, ସେମାନେ ବି କିଛି ଆମକେ ରେଜିଷ୍ଟ୍ରେସନ ହେଲା ପରେ ଜଣାଲେ। ଜଣାଲା ପରେ ଆମେ ଏଇ ମିଟିଂଟା ରଖିଛୁ। ତ ବହୁତ ଖୁସି କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହତାଶରେ ରହିଗଲେ, କିଛି ଖାଇବାକୁ ପାଇଲେନି, କିଛି ପିଇବାକୁ ବି, ତାଙ୍କ ପରିବାର ଭରଣ ପୋଷଣ କରିବା ପାଇଁ ତାଙ୍କର କ୍ଷମତା ଆସିଲାନି। ସରକାର ତଥାପି ଆମକୁ ଆଡ଼େଇ ଦେଲା, ଅଣଦେଖା କଲା। ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଲାମୁଣ୍ଡା ବ୍ଲକ ତରଫରୁ ଆମେ ଏଇଟା ବୈଠକ ଗୋଟେ ଆରମ୍ଭ କରିଛୁ। ସମସ୍ତ ଡ୍ରାଇଭର ଭାଇ ଏକଜୁଟ ହେଇଛୁ। ଆଗାମୀ ଦିନରେ ସରକାରକୁ ବହୁତ କିଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ।
କଳାହାଣ୍ଡି ଗୋଲାମୁଣ୍ଡାରୁ ବ୍ରହ୍ମପ୍ରସାଦ କାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।